Hey friends, good morning, welcome to my channel. ଆଜି ସଣ୍ଡେ ଆଏ ଆଉ ଆଜି ବି ମୁଇଁ ସକାଳୁ ସକାଳୁ ଉଠି ଯାଇଛେ। ଦୋ ଆଜି ମୁଇଁ ମର୍ଣ୍ଣିଂ ୱାକ୍ ନି ଯାଇ, ବାକି ଫିର୍ ବି ମତେ ସକାଳୁ ଉଠବାର୍ ଲାଗି ପଡ଼ଲା, କାଁଜେ କି ଆଜି କିଛି ସ୍ପେଶାଲ୍ ଅଛେ। ଆଜି ବାପାଙ୍କର କାମ ମୁଇଁ କରୁଛେ। ଦେଖୁନ୍, ବାରଣ୍ଡା ପୁରା ଝାଡ଼ୁ କଲି, ଏଡ଼େ ବଡ଼ ଜାଗା, ମୋର୍ ତ ହାତ ହିଁ ପେନ୍ ହେଇଗଲା। ତାପରେ ଝାଡ଼ୁ କରି ସାରିଲା ପରେ ଫେର୍ ପାନି ଚଲାଲି ଆଉ ଧୋଇଲି ପୁରା ବାରଣ୍ଡାକେ, ପୁରା ରୋଡ଼ ତକ୍। ଆକ୍ଚୁଆଲି ନା, ଏଇ ପୋର୍ଟିକୋଟା ବହୁତ ବେଶୀ ମଇଲା ହେଇଯାଇସି। ଦୁଇ ତିନିଟା ଘର ଅଛୁ ନା ଆମେ ସମସ୍ତେ, ଡେଲି ଗାଡ଼ି ନିଆ ଅନା, ଆନା ଜାନା ପୁରା, ତ ବହୁତ ମଇଲା ହେଇଯାଇସି। ଆଉ ଆମେ ତଲେ ହିଁ ରହୁଛୁ, ଆଉ ଆମର୍ ସାମ୍ନାଟା ଏଇଟା ପୁରା, ତ ବହୁତ କଚରା ଲାଗ୍ସି। ହେଥିଲାଗି ଡେଲି ଧୁଆ ହେସି ଆଉ ଝାଡ଼ୁ କରାହେସି। ତ ବାପା ଯାଇଥିଲେ ମାର୍କେଟିଂ କରବାର୍ ଲାଗି, କିଛି ସ୍ପେଶାଲ୍ ଅଛେ କହିଥିଲି ନା, ହେତାର୍ ଲାଗି। ତ ବାପାଙ୍କେ ପଠେଇ ଦେଇଥିଲି କହିକିନା ତାଙ୍କର କାମଟା ମୁଇଁ କରିଦଉଛେଁ। ତାରପରେ ମୁଇଁ ଗାଧିକିନା ଆସିକିନା ଏନେ ଖାନା ବନାବାର୍ ଲାଗି ଷ୍ଟାର୍ଟ କରିଦେଇଛେଁ। ବ୍ରେକଫାଷ୍ଟ ବନୁଛେ ଆଜି, ଲଞ୍ଚ ଲେଟ୍ରେ ବନବା, ସଣ୍ଡେ ଆଏ, କାହାକେ କାହିଁକି ଯିବାର ନିନ। ବାକି ଆଜି ଆମର ସଣ୍ଡେ ସ୍ପେଶାଲ ଉପମା ନି ବନବାର, ଆଜି କିଛି ଡିଫରେଣ୍ଟ ବ୍ରେକଫାଷ୍ଟ ବନୁଛେ। ଆଜି ବ୍ରେକଫାଷ୍ଟରେ ଅଛେ ଛୋଲେ ପନିରର ଗୋଟେ ସ୍ପେଶାଲ ବାଲା କରି। ତାର ନାଁ ମୁଇଁ ନି ଜାନି, ତାର ରେସିପି ବି କିଛି ନିନ, ଏଇଟା ଗୋଟେ ମୁଇଁ ମୋର୍ ଦିମାଗରେ ନିଜେ ଖୁଦ ଇନଭେଣ୍ଟ କରି ପକେଇଛେ। ବାକି ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଆଉ ପୁରୀ, ତାପରେ ସିମେଇ, ରସଗୋଲା ଆଉ ଆଲୁ ପକୋଡ଼ା, ଏତ୍କି ଥିଲା ଆଜିର ବ୍ରେକଫାଷ୍ଟରେ। ଆକ୍ଚୁଆଲି ଆଜି ହଉଛେ ମାତୃନବମୀ। ମୋର୍ ନାନୀ ନିନ, ତ ତାଙ୍କର୍ ଲାଗି ମୋର୍ ମା ସିଧା ଦେସନ୍ କେନ୍ସି ବି ବ୍ରାହ୍ମଣ ଲେଡ଼ିଜ୍କେ ଡାକିକିନା। ଯେହେତୁ ମୋର୍ ନାନୀ ସଧବାରେ ଯାଇଥିଲେ, ତ କେନ୍ସି ବି ସଧବା ଲେଡ଼ିଜ୍କେ ଡାକିକିନା ସିଧା ଦିଆଯିସି, ତାଙ୍କେ ଖାଇବାର୍ ଲାଗି ଦିଆଯିସି। ଆଉ ଯାହା ବି ଶ୍ରୀଙ୍ଗାରର ଜିନିଷ ଅଛି, ଯେନ୍ତାକି ନେଲ୍ ପେଣ୍ଟ, ଅଲତା, ବିନ୍ଦି, ସିନ୍ଦୁର, ଚୁଡ଼ି ବଗେରା ବଗେରା ଯାହା ବି, ତ ହେସବୁ ଦିଆହେସି। ଆଉ ଯେନ୍ ଜଣକର୍ ଲାଗି ଦିଆ ହଉଛେ, ତାଙ୍କର୍ ଯାହା କିଛି ଫେଭରେଟ୍ ହେ, ହେସବୁ ଖାନା ବନସି। ତ ଏନ୍ତା କରିକିନା ଏଇଟା ମନାଯିସି। ତ ସବୁ ବର୍ଷ ଆମେ କରସୁଁ। ନାନୀ ମିନ୍ସ ମୋର୍ ମାଙ୍କର ମା, ମୋର୍ ଆଈ। ଆମର୍ ଘରେ ଟିକେ ହିନ୍ଦୀର ବି ଇନଫ୍ଲୁଏନ୍ସ ଅଛେ କହିକିନା ମୁଇଁ ତାଙ୍କେ ନାନୀ ଡାକୁଥିଲି। ଆଜି ଆକ୍ଚୁଆଲି ଦୁଇ ଜଣଙ୍କର ଲାଗି ଦିଆହେଇଛେ ଖାଇବାର୍ ଲାଗି, ମୋର୍ ନାନୀଙ୍କ ଲାଗି ଆଉ ଗୋଟେ ହଉଛନ୍ ମୋର୍ ବାପାଙ୍କର ଦାଦି। ତ ତାଙ୍କର୍ ଲାଗି ମୋର୍ ପିଉସୀ ରାୟପୁରରେ ଦେଇ ଦଉଛନ୍। ହେଥିଲାଗି ଆମେ ବେଶୀ କିଛି ନି କରି, ବସ୍ ତାଙ୍କର୍ ପସନ୍ଦର ଗୁଟେ ଆଇଟମ୍ ବନେଇଥିଲୁ, ଆଲୁ ପକୋଡ଼ା। ବାକି ରସଗୁଲ୍ଲା ମୋର୍ ନାନୀଙ୍କର ବହୁତ ଫେଭରେଟ୍ ଥିଲା, ତ ହେଥିଲାଗି ରସଗୁଲ୍ଲା ଥିଲା। ଆଉ ତ ବ୍ରେକଫାଷ୍ଟରେ ପୁରୀ ତରକାରୀ ତ କମନ୍ ହେ, ହେଥିଲାଗି ପୁରୀ ତରକାରୀ ବନେଇ ଦେଇଥିଲୁ। ଆଉ ଇନେ ଆପଣମାନେ ଦେଖୁଥିବେ, ମୁଇଁ ଏକଲା ହିଁ କାମ କରୁଛେଁ, କାଏଁଯେ କି ମତେ ହିଁ କରବାର୍ ଥିଲା, ଭାବିଙ୍କେ କରବାର୍ ନି ଥାଇ। ଆଉ ମାଙ୍କର ତ ହାତ ବହୁତ ଜୋର ପେନ୍ ବାହାରିଛେ, ସେ କିଛି ବି କରି ନି ପାରବାର୍। ପ୍ଲସ୍ ଦାଦିଙ୍କେ ଏତେ ସକାଳୁ ସକାଳୁ ଉଠେଇକିନା ମେହନତ କରାବାର୍ ଲାଗି ମତେ ଇଚ୍ଛା ନି ଥିଲା, ତ ମୁଇଁ ହିଁ ସବୁ କରୁଥିଲି, ମତେ ଏକଲା ହିଁ ସବୁ କରବାର୍ ଲାଗି ପଡ଼ଲା। ଆଉ ଇଟା ସବୁ ନା ଗାଧିକିନା କରବାର୍ ଥିଲା, ସୋ ମୁଇଁ ସକାଳୁ ଗାଧିକିନା ଇ ସବୁ କରୁଛେଁ। ଆପଣମାନେ ଜାନିଛନ୍, ସଣ୍ଡେ ଦିନ ହିଁ ମତେ ଟିକେ ଟାଇମ୍ ମିଲସି ନିଜର ଲାଗି, ତ ମୁଇଁ ଟିକେ ସ୍କିନ୍ କେୟାର କରସି, ହେୟାର କେୟାର କରସି, ଟିକେ ଆରାମସେ ଫୁରସତରେ ଗଧା ବୁଡ଼ା କରସି। ବାକି ଆଜି ସକାଳୁ ସକାଳୁ ମତେ ଗାଧବାର୍ ଲାଗି ପଡ଼ଲା। ମୁଇଁ ମେଥି ବତରେଇକିନା ରଖିଥିଲି କି ଗ୍ରାଇଣ୍ଡ କରିକିନା ଲଗାବି ଚୁଟିରେ, ବାକି ହେଟା ମୁଇଁ କରି ନି ପାରିଲି। ଯାହାକେ ଆମେ ଡାକିଥିଲୁ, ତାଙ୍କେ ଡକା ହେଇଥିଲା 10:30 ବଜେ। ଆଉ ମୁଇଁ ସକାଳୁ ସକାଳୁ କେତେ ଜଲ୍ଦି ଗାଧିଥିତି ଆଉ ଲଗେଇଥିତି, ତାପରେ ଫିର୍ ଏସବୁ ବନେଇଥିତି। ଆଉ ବନାବାର୍ ଲାଗି ମତେ ହିଁ ପଡ଼ବା, ମତେ କେହି ହେଲ୍ପ ବି କରି ନି ପାରନ୍। ତ ମୁଇଁ ହେଥିର୍ଲାଗି ଗାଧି ପକେଇଥିଲି ଏନ୍ତେ ହିଁ ସୋଜ୍, ଆଉ ଭାବଲି କି ପରେ ଏସବୁ ବନାବୁନି କରି ସାରିଲା ପରେ ଫେର୍ ଲଗେଇକିନା ହେଟାକେ ଛାଡ଼ବି ଆଉ ଫେର୍ ଥରେ ମୁଡ଼ ଧୋଇଦେବି। ତ ବସ୍ ଇନେ ମୁଇଁ ମୋର୍ ବନାବନି ଚଲେଇଥିଲି। ଆଉ ତାପରେ ମୁଇଁ ଯେହେତୁ ଗାଧି ପକେଇଥିଲି ଆଉ କିଛି ଖାଇ ନି ଥାଇ, ତ ଇନେ ମା ମତେ ଟିକେ ଲେମ୍ବୁ ସରବତ ବନେଇକିନା ଆଣି ଦେଇଥିଲେ। ଆଉ ହେଟା ପିଇକିନା ତାପରେ ମୁଇଁ ମୋର୍ ମେଡ଼ିସିନ ଫେଡ଼ିସିନ ଖାଇକିନା ଏସବୁ କାମରେ ଲାଗିଥିଲି। ଆମର୍ ଘରେ ଡେଲି ଛେନା ପଢ଼ା ହେସି, ତ ହେ ଫ୍ରେଶ୍ ଛେନାର ହିଁ ଆମେ ଖାଏସୁଁ। ପନିର ଆମର୍ ଘରକେ ବହୁତ ହି ରେୟାର ଆଏସି, ହେଥିଲାଗି ପନିରର କିଛି ବି ଆଇଟମ୍ ମତେ ବନେଇ ନି ଆସେ। ବନେଇ ନି ଆସେର କଥା ନୁହେଁ, ମୁଇଁ କେବେ ବନେଇନି, ଏକ୍ସପିରିଏନ୍ସ ନି ନ ମୋର୍। ତ ଆଜି ଯେହେତୁ ବନଉଥିଲି, ତ ମୁଇଁ ଭାବଲି କି କେନ୍ତା କରିକିନା ବନାବି ତାକି ଟେଷ୍ଟି ଲାଗ୍ବା। ଆଉ ମୁଇଁ ବହୁତ ନର୍ଭସ୍ ଥିଲି ତାକେ ନେଇକିନା। ତ ମୁଇଁ ମୋର୍ ନିଜେ ଭାବଲି ଟିକେ କି ସମସ୍ତେ ପ୍ରାୟତଃ ପନିର ବନାଲେ ଏନ୍ତେ ହିଁ ଫାଷ୍ଟ ଅଦା, ଲେସୁନ, ପିଆଜକେ ଭାଜି ଦେସନ୍ ହାଲକା ଟିକେ, ତାପରେ ଗ୍ରାଇଣ୍ଡ କରସନ୍। ତ ମୁଇଁ ବି ହେଇ ପ୍ରୋସେସ୍ରେ ବନାବାର୍ ଲାଗି ଟ୍ରାଏ କଲି, ବାକି ଟିକେ ଇଥିରେ ମୋର୍ ନିଜର ଆଇଡ଼ିଆ ଲଗେଇଥିଲି ମୁଇଁ। ତ ମୁଇଁ ହେନ୍ତି ପିଆଜ, ଲେସୁନ, ଅଦା ଯେତ୍କି ଦରକାର ମତେ, ସେଇ ହିସାବରେ ନେଇଗଲି। ତାପରେ ମଗଜ ଆଉ କାଜୁ, ଗରମ ମସଲା ଟିକେ ବଢ଼ିଆ ସେ ନେଇଥିଲି ମୁଇଁ, ଯେହେତୁ ଛୋଲେ ବି ଅଛେ, ପନିର ବି ଅଛେ, ଦୁଇଟା ଯାକ ପୁରା ହେଭି ଦରକାର ତାକେ ଫ୍ଲେଭର, ତ ହେଥିଲାଗି ମୁଇଁ ପୁରା ରିଚ୍ କରବାର୍ ଲାଗି ଚାହିଁଥିଲି। ଗୋଟା ଗରମ ମସଲା ନେଇଥିଲି ମୁଇଁ ତେଜପତ୍ର, ଦାଲଚିନି, ଲବଙ୍ଗ ଆଉ ଇଲାଇଚି। ଛୋଟ ଇଲାଇଚି ଆମର ଘରେ ୟୁଜ୍ କରାହେସି, ତ ତିନି ଚାରିଟା ଛୋଟ ଇଲାଇଚି ଆଉ ବଢ଼ିଆ ସେ ଗରମ ମସଲା ସବୁ ନେଇଥିଲି। ତାପରେ ପିଆଜ, ଅଦା, ଲେସୁନକେ ହାଲକା ଟିକେ ଫ୍ରାଏ କରିଦେଲି, ଟିକେ ବସ୍ ସିଝିଗଲା ହେଟା। ତାପରେ ହେଟାକେ ମୁଇଁ ଗ୍ରାଇଣ୍ଡର ଜାର୍ରେ ବାହାର କରିଦେଲି। ହେଥିରେ ତେଜପତ୍ର ଆଉ ସବୁ ଗରମ ମସଲା ଦେଇକିନା ବଢ଼ିଆ ସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଆଉ କାଜୁ ମଗଜକେ ବି ଏକା ସାଙ୍ଗେ ଆଡ଼୍ କରିଦେଇଥିଲି। ହେଟା ଗ୍ରାଇଣ୍ଡ ହେଇଗଲା ପରେ ଇନେ ମୁଇଁ କଢ଼େଇ ବସେଇଦେଲି ଆଉ କଢ଼େଇରେ ତେଲ ଗରମ ହେଲା ପରେ ଫିର୍ ଥରେ ମୁଇଁ ଗୁଟେ ଛୋଟ ଇଲାଇଚି କୁଟିକିନା ପକେଇଛେ ଆଉ ଡାଲଚିନି ଆଉ ଟିକେ ତେଜପତ୍ର। ତାପରେ ତେଲରେ ହିଁ ମୁଇଁ ଇନେ କଲର୍ ବାଲା ମିର୍ଚା ପାଉଡ଼ର ଆଉ ହଳଦୀ ପକେଇକିନା ସାଙ୍ଗେ ସାଙ୍ଗେ ମୁଁ ଯେନ୍ ଗ୍ରାଇଣ୍ଡ କରିକି ରଖିଥିଲି ମସଲାକେ ପକେଇଦେଲି। ଇଟା ହିଁ ବସ୍ ଟିକେ ଟ୍ୱିଷ୍ଟ ଥିଲା ଏଇଥିରେ ବସ୍। ଆଉ ବାକି ସବୁ ଯେନ୍ତା ମୁଇଁ ବନାସି ନର୍ମାଲି ଆଜ୍ ୟୁଜୁଆଲ୍, ହେନ୍ତେ ହିଁ ତରକାରୀକେ ବନେଇଥିଲି। ରାଗ ହବାର୍ ଲାଗି ମୁଇଁ ମିର୍ଚା ଗ୍ରାଇଣ୍ଡ ନି କରିଥାଇ ମସଲାରେ, ନା ହିଁ ମିର୍ଚା ପାଉଡ଼ର ପକେଇଥିଲି। ହେଇଥିଲାଗି ବସ୍ ଧେଗି ମିର୍ଚର ପାଉଡ଼ର ଟିକେ ମସଲା ଉପରେ ପକେଇ ଦେଇଥିଲି ଆଉ ମୁଇଁ ମସଲାକେ କଷବାର୍ ଲାଗି ଛାଡ଼ିଦେଲି। ଆଉ ହେତ୍କି ଭିତରେ ମୁଁ ଭାବିଲି ଟମାଟୋ ପ୍ୟୁରେ ବନେଇ ପକାସି। ବାକି ଟମାଟୋକେ କାଟି କୁଟାକିନା ଜାର୍ରେ ଦେଇକିନା ଗ୍ରାଇଣ୍ଡର ଯେତେବେଲେ ଅନ୍ କଲି, ଗ୍ରାଇଣ୍ଡର ଯେନ୍ ଚକ୍ରି ଥିସି ନା, ଯେନ୍ଟା ଆମ ଜାର୍ର ତାର ବ୍ଲେଡ଼୍କେ କିନ୍ଦ୍ରାସି, ହେଟା ହିଁ ପୁରା ଉଛଲିକିନା ପଡ଼ିଗଲା। ତାପରେ ହେଟାକେ ପିଟି ପୁଟାକିନା ସେଟ୍ କଲେ ବାପା, ତାପରେ ବି ସେଟା ନି ହେଇପାରିଲା। ତ ମୁଇଁ ଆଉ ଟମାଟୋ ପ୍ୟୁରେ କରି ନି ପାରିଲି। ଫେର୍ ଟମାଟୋକେ ଛୋଟ ଛୋଟ କରିକିନା କାଟଲି ଆଉ ହେଟାକେ ତରକାରୀରେ ଆଡ଼୍ କଲି। ଆଉ ମୁଇଁ ଇନେ ଟମାଟୋ ଯେହେତୁ ଆଡ଼୍ କରୁଛେଁ, ତ ହେଇଥିଲାଗି ହାଲକା ଟିକେ ପୁରା ପିଞ୍ଚ ଅଫ୍ ଚିନି ୟୁଜ୍ କରୁଛେଁ। ଟମାଟୋର ଯେନ୍ ଟ୍ୟାଙ୍ଗି ବାଲା ଟେଷ୍ଟ ଥିସି ନା, ହେଟାକେ କାଟବା। ଆଉ ଯେହେତୁ ଆମେ ଇନେ ଛୋଲେ ଆଉ ପନିର ଆଡ଼୍ କରୁଛୁ, ତ ହାଲକା ସା ଗୋଟେ ସୁଇଟ୍ ସା ଟେଷ୍ଟ ଆସବା କହିକିନା ହାଲକା ଟିକେ ଚିନି ଆଡ଼୍ କରିଥିଲି ବାସ୍। ତ ମୋର୍ ମସଲା ଆଉ ଟମାଟୋ ସବୁ ବଢ଼ିଆ ସେ ଫ୍ରାଏ ହେଇସାରିଲା ପରେ ଏଥିରେ ମୁଇଁ ଛୋଲେ ଆଉ ଯେନ୍ ପାନିରେ ସିଝେଇଥିଲି, ଯେତ୍କି ଟିକେ ପାନି ଥିଲା, ହେତାର ସାଙ୍ଗେ ହିଁ ସବୁକେ ଦେଇଦେଲି। ତାପରେ ଏଥିରେ ମୁଇଁ ଟିକେ କସୁରୀ ମେଥି ପକେଇ ଦଉଛେ। ଧନିଆ ପତ୍ର ବି ପକେଇଲେ ହେଇଥିତା, ବାକି ମୋ ପାଖେ ଧନିଆ ପତ୍ର ନି ଥାଇ, କସୁରୀ ମେଥି ଥିଲା, ତ ମୁଇଁ କସୁରୀ ମେଥି ଆଡ଼୍ କରିଦେଲି। ଆଉ ଟିକେ ଫୁଟିଗଲା ପରେ ଏଥିରେ ମୁଇଁ ମୋର୍ ଯେନ୍ ଫ୍ରାଏ କରିକି ରଖିଥିଲି ପନିର, ହେଟାକେ ପକେଇଦେଲି। ବାସ୍, ଫୁଟିଗଲା ପରେ ମୋର୍ ତରକାରୀ ରେଡ଼ି ହେଇଗଲା। ତାପରେ ଇନେ ମୁଁ ଦାଦିଙ୍କେ ଡାକି ପକାଲି ମୋତେ ହେଲ୍ପ କରିବା ଲାଗି। ଅଟା ଦଳିକି ରଖିଦେଇଥିଲି ଅଲରେଡ଼ି। ସବୁ କିଛି ବନି ସାରିଥିଲା, ଟାଇମ୍ ବି ହେଇଯାଇଥିଲା। ଆଉ ଯେନ୍ ଆଣ୍ଟିଙ୍କେ ଆମେ ଡାକିଥିଲୁ, ସେ ଆମର୍ ଘର ସାଇଡ଼୍ରେ ହିଁ ରହେସନ୍, ତ ସେ ଅଲରେଡ଼ି ଆସିକିନା ଆମର୍ ଘରେ ବସି ସାରିଥିଲେ ନ। ହେଇଥିଲାଗି ଦାଦି ଆସିଥିଲେ ମୋତେ ପୁରୀ ବେଲ ଦେବାର୍ ଲାଗି। କାହାକେ ଜଣକେ ବସେଇକିନା ରଖବାର୍ ଲାଗି ଭଲ୍ ନି ଲାଗେ ନା, ୱେଟ୍ କରାବାର୍ ଲାଗି। ଏଥିଲାଗି ଜଲ୍ଦି ଜଲ୍ଦି କରବାର୍ ଥିଲା। ଆଉ ମୁଁ ଏକଲା ବେଲି ବେଲିକିନା କରିଥିତି ହେଲେ ଟାଇମ୍ ଲାଗିଥିତା। ତ ଦାଦି ପୁରୀ ବେଲଲେ, ଇଆଡ଼େ ମୁଇଁ ଆଲୁ ପକୋଡ଼ା ବନେଇଦେଲି। ଯେତ୍କି ତାଙ୍କେ ଦେବାର୍ ଥିଲା ହେତ୍କି ବାସ୍, ବାକି ଆମମାନଙ୍କ ଲାଗି ଫେର୍ ଆମେ ଖାଇଲା ଟାଇମ୍ରେ ପଛେ ମୁଇଁ କରିଲି। ସବୁ ଖାନା ବନେଇ ସାରିଲା ପରେ ମୁଇଁ ଆଣ୍ଟିଙ୍କ ଲାଗି ଆଗ ବାଢ଼ିଦେଲି, ଗୋଟେ ପିତଲ ଥାଲିରେ ବାଢ଼ିଥିଲି। I think ମୋ ନାନୀକେ ପିତଲ ଥାଲିରେ ଖାଇବାର୍ ଲାଗି ଭଲ୍ ଲାଗୁଥିଲା, ଏଥିଲାଗି ମା ମୋତେ ପିତଲ ଥାଲି ଦେଲେ ବାଢ଼ବାର୍ ଲାଗି। ତ ଇନେ ସବୁ ଖାନା ମୁଇଁ ବାହାର କରିଦେଇଛେଁ। ମା ତାଙ୍କେ ନେଇକିନା ଖାଇବାର୍ ଲାଗି ଦେଇଦେଲେ ଆଉ ମୁଇଁ ପଲେଇ ଗଲି ଟିକେ ରୁମ୍କେ। ଆଉ ମୁଇଁ ରୁମ୍ ଭିତରୁ ହାଲକା ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଫେସ୍ ଟୁ ଫେସ୍ କାହାରି ଗୋଟେ ଏନ୍ତା ଫଟାକ ସେ ଯାଇକିନା ପୁରା ସାମ୍ନାରେ ଜଣକେ ଖାଇବାର୍ ଲାଗି ଦେଇକିନା ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗେ ନା, ତ ହେଥିଲାଗି ମୁଇଁ ରୁମ୍ ଭିତରୁ କରିଦେଲି। ଏଇଟା ସବୁ ତାଙ୍କେ ଦେବାର୍ ଲାଗି ଆମେ ଆଣିଥିଲୁ। ଡେରି ମିଲ୍କ ବି ଏନ୍ତା ରଖା ହେଇଥିଲା, ମୋ ନାନୀକେ ଚକୋଲେଟ୍ ଖାଇବା ଲାଗି ଭଲ୍ ଲାଗ୍ସି କହିକିନା। ତାର୍ ପରେ ଏଇଟା ସବୁ ବନାବନି କରିକିନା ମା, ମୁଇଁ, ଭାବି ନେଇକିନା ପଲେଇ ଆସିଛୁ। ବାପା ଆଉ ଦାଦିଙ୍କେ ଅଲରେଡ଼ି ଦିଆ ସରିଥିଲା, ମୁଇଁ ବନଉଥିଲି, ସେମାନେ ଖାଇସାରିଥିଲେ। ତ ସବୁ ସରିଲା ପରେ ଆମେ ଆସିଛୁ ଏଇଠି ଖାଇବାର୍ ଲାଗି ବସିକିନା। ସବୁବେଲେ ଯେନ୍ତା ମୁଇଁ ଫାର୍ଷ୍ଟ ଖଜୁର ଖାଏସି, ମୁଇଁ ଖଜୁର ଖାଇକିନା ମୋର ବ୍ରେକଫାଷ୍ଟ ଷ୍ଟାର୍ଟ କରିଥିଲି। ତାରପରେ ଆସିକିନା ମୁଁ ଟିକେ କିଚେନ୍ କ୍ଲିନ୍ କରିଦେଇଥିଲି, କାଁଜେ କି କଚରା ତ ବହୁତ ହେସି ଖାନା ବନାଲେ। ଆଉ ସବୁନୁ ବେଶୀ ଯଦି କାଜୁ ମଗଜ ଗ୍ରାଇଣ୍ଡ କରୁଛ ମସଲାରେ, ଏତ୍କି ଜମ୍ପ କରସନ୍, ବାପରେ ବାପ, ସ୍ପୋର୍ଟସମ୍ୟାନ୍ ମାନେ ଫେଲ୍ ହେଇଯିବେ। ମସଲା ଏତ୍କି ଛିଟକିସି, ପୁରା ଗ୍ୟାସ୍ ଫ୍ୟାସ୍ ଆଖପାଖ ସବୁ ପୁରା କଚଡ଼ା ହେଇଯାଇଥିଲା। ଆଉ ମଇଲା ହେଲେ ମୋତେ ବିଲକୁଲ ବି ଭଲ୍ ନି ଲାଗେ। ତ ମୁଇଁ ବ୍ରେକଫାଷ୍ଟ କରି ସାରିକିନା ଆସିକିନା ଟିକେ କିଚେନ୍ର ଏସବୁ ସଫାସଫି କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛିକିନା ଯାହା ଖାନା ପିନା ସବୁ ଏନ୍ତା ବଚିଥିଲା ସେ ସବୁ ରଖାରୁଖି କରିଦେଲି। ତାପରେ ଯେତ୍କି ବାସନ ଉଠା ହେଇଥିଲା ହେଟା ସବୁ ସଫାସଫି କରିଦେଲି। ଆକ୍ଚୁଆଲି ଘରଟା ପୁରା ସଫା ଥିଲେ ୟା କିଚେନ୍ ବି, ସବୁଠୁ ବେଶୀ କିଚେନ୍ ଯଦି ସଫା ଅଛି ନା, ତ କାମ କରିବା ଲାଗି ବହୁତ ଶାନ୍ତି ଲାଗ୍ସି। ହେଥିଲାଗି ଟିକେ ମେହନତ ପଡ଼ଲେ ପଡ଼ୁ, ବାକି ସଫା କରିଦେବାଟା ଭଲ୍ ଏ। ତାରପରେ ମୁଇଁ ମେଡ଼ିସିନ ଖାଇ ଦେଇଥିଲି ଆଉ ମୋର୍ ଗୋଡ଼ରେ ଟିକେ ଲେମ୍ବୁ ଚୋପା ଘଷିଥିଲି ମୁଇଁ। ଏବେ ପ୍ରାୟତଃ ଖରା ବହୁତ ହଉଛେ ଆଉ ମୁଇଁ ବିନା ସୁଜ୍ରେ ହିଁ ବାହାରକେ ପଲଉଛେ, ତ ମୋର୍ ପାଦ ଦୁଇଟା ପୁରା ବିଲୁଆ ଲେଖେ ହେଇଯାଇଥିଲା। ହେଇଥିଲାଗି ମୁଇଁ ଟିକେ ଲେମ୍ବୁ ଘଷି ଦେଇଥିଲି, ତାକେ ଟିକେ ଛାଡ଼ି ଦେଇଥିଲି। ଆଉ ମେଥି ଲଗାବି କହିଥିଲି ନା ମୁଇଁ, ଗ୍ରାଇଣ୍ଡର ତ ଖରାପ ହେଇଯାଇଥିଲା ବେଲେ ଏଇଟା ମୁଇଁ ଭାବିଙ୍କର ବେଡ଼୍ ଉଠଉଛେ। ଆମେ ଗ୍ରାଇଣ୍ଡର ଖୋଜୁଥିଲୁ, ତାଙ୍କର ଗ୍ରାଇଣ୍ଡର କେନେ ଥିଲା ଆମକେ ନି ମିଲଲା। ଗୋଟେ ସାଇଡ଼୍ ଖୋଲିଥିଲୁ, ହେନେ ନି ମିଲଲା, ତ ଫିର୍ ତାର ଅପୋଜିଟ୍ ସାଇଡ଼୍ ଖୋଲିଲି ମୁଇଁ, ହେନୁ ଫାଇନାଲି ଗ୍ରାଇଣ୍ଡର ମିଲଲା। ତ ଫିର୍ ମୁଇଁ ଗ୍ରାଇଣ୍ଡର ବାହାର କରିକିନା ସେନେ ମେଥିକେ ଗ୍ରାଇଣ୍ଡ କଲି। ଆଉ ଇ ସବୁ କାମ ସରୁ ସରୁ ବାଜି ଯାଇଥିଲା 12:30। ଆକ୍ଚୁଆଲି ଏଟାକେ ଲଗେଇକିନା କମ୍ ସେ କମ୍ 2 ଆୱାର ଛାଡ଼ବାର କଥା। ତ ଯଦି ମୁଇଁ 12:30ରେ ଲଗଉଛେଁ ବେଲେ ଭାବୁନ୍ ମୁଇଁ କେତେବେଲେ ଫେର୍ ଗାଧବି। ତ ଯାହା ବି ହଉ, ଭାବିଥିଲି ଲଗାବି କହିକିନା, ଆଉ ମୋତେ ହେନ୍ତି ବି ସାମ୍ପୁ କରବାର ଥିଲା, ତ ମୁଇଁ ଫାଇନାଲି ଲଗେଇ ପକାଲି ଏଟାକେ। ପୁରା ଚୁଟିରୁ ନେଇକିନା ମୋର୍ ହେୟାର ଲେନ୍ଥ ତକ୍, ପୁରା ଲାଷ୍ଟ ତକ୍ ଲଗେଇ ପକାଲି ଆଉ ତାକେ ଛାଡ଼ିଦେଲି 2 ଘଣ୍ଟା ତକ୍। ଆଉ ମୁଁ କିଛି ବି ଏନ୍ତା ଲଗାସି ନା ଚୁଟିରେ ବେଲେ ଏନ୍ତା ପୁରା ସୁନ୍ଦର ସେ ଚିକନା କରିକିନା ବାବାଜୀ ଲେଖେ ଏନ୍ତା ବନେଇ ଦେସି। ମୋତେ ବହୁତ ଭଲ୍ ଲାଗ୍ସି ଏନ୍ତା ବନାବାର୍ ଲାଗି। ତ ଏନ୍ତା ବନେଇକିନା ଯାହା ଟିକେ ବହୁତ ବଚିଥିଲା, ହେଟାକେ ସବୁକେ ଦେଇ ଦୁଆକିନା ପୁରା ଲଗେଇକିନା ଏନ୍ତା ଛାଡ଼ିଦେଲି। ଯେତେ ଲେଟ୍ ହେଲେ ହଉ ଚଲବା, ଆଜି ତ ଟ୍ୟୁସନ୍ ନିନ, ମୋତେ ଘରେ ହିଁ ରହିବାର ଅଛି। ଆଉ ବ୍ରେକଫାଷ୍ଟ ତ ଏତ୍କି ଲେଟ୍ରେ ହେଇଛେ କି ଭୋକ୍ ନି ଲାଗବାର, ଆଉ ଫେର୍ ଏତ୍କି ହେଭି ହେଭି, ତ ହେନ୍ତେ ହିଁ ଲେଟ୍ରେ ଖାନା ଖିଆଯିବା। ତ ଚଲ, ଯେତେ।
ଟାଇମ୍ ଲାଗ୍ବା ଲାଗ୍ବା, ବଟ୍ ଆଜି ତ ମେଥି ଲଗେଇକି ରହିବି ଭାବଲି, ଆଉ ଲଗେଇକିନା ଛାଡ଼ିଦେଲି। ତାପରେ ଟିକେ ଫେସ୍ ଇନେ ପୁରା ଛିଟକା ଛିଟକି କରିଥିଲା, ତ ଲଗେଇ ସାରିଲା ପରେ ମୁଇଁ ଟିକେ ପୁଛାପୁଛି କରିଦେଇଥିଲି, କାହିଁକି ଏଇଟା ଶୁଖିଗଲେ ପୁରା ଘିଚି ହେବା, ସ୍କିନ୍ ଟାଇଟ୍ ହେଇଯିବା। ତ ତାପରେ 1.5 ଘଣ୍ଟା ପରେ ମୁଇଁ ଗାଧେଇକି ପଳେଇ ଆସିଲି। ଭୋକ ବିଲକୁଲ ନି ଲାଗୁଥାଇ, ବସ୍ ଗାଧିଥିଲି କହିକିନା ପେଟ ଗରମ ନି ହଉ କହିକିନା ଗୋଟେ ପୁରୀ ଆଉ ଟିକେ ତରକାରୀ ଖାଇ ଦେଇଥିଲି। ବାକି ମାନେ ସମସ୍ତେ ଲଞ୍ଚ ୱଞ୍ଚ କରିକିନା ଶୋଇ ପଡ଼ିଥିଲେ। ଆଉ ଇଆଡ଼େ ମୁଇଁ ଯେହେତୁ ଖାଉଥିଲି, ଏକଲା ବସିକିନା ବୋର୍ ହଉଥିଲି, ତ ଟିକେ ଟିଭି ଅନ୍ କରିଥିଲି। ଆଜ୍ ୟୁଜୁଆଲ୍ ମୋର କିଛି ବି ଗୋଟେ ଆନିମେଟେଡ୍ ମୁଭି ଯାହା ଲାଗିଗଲା ବସ୍ ଦେଖବାର କଥା। ମୋତେ ସବୁ ଭଲ ଲାଗ୍ସି, ମୁଁ ସବୁଟା ଏନ୍ଜୟ କରସି।
रानी साहिबा, सब तैयार है।
ଯେବେନୁ ମୋତେ ଫିଭର ହେଇଛେ ନା, ତ ସବୁବେଲେ ଲଞ୍ଚଟା ମୋର୍ ପୁରା ଲେଟ୍ ହଉଛେ। ସମସ୍ତେ ଖାଇସାରିଛନ୍, ମୋତେ ତ ଭୋକ ନି ଲାଗୁଥାଏ, ତ ସବୁନୁ ଲେଟ୍ରେ ମୁଇଁ ହିଁ ଖାଇସି। ଏନ୍ତା ଏକଲା ବସିକିନା ବୋର୍ ହେଇକିନା ଟିଭି ଦେଖିକିନା ଖାଇସି ଟିକେ। ତ ବସ୍ ମୁଇଁ ଇନେ ଲଞ୍ଚ କରିଦେଇଥିଲି। ତାପରେ ମୁଇଁ ଟିକେ ଶୋଇ ପଡ଼ିଥିଲି। ମୋତେ ଏତେ ଥକା ଲାଗୁଥିଲା, ସକାଳୁ ଉଠିକି ଏତେ ସାରା କାମ କରି ସାରିକିନା, ଉପର ସେ ଏତେ ୟମ୍ମି ବାଲା ପୁରା ଲଞ୍ଚ ଆଉ ବ୍ରେକଫାଷ୍ଟ କରି ସାରିକି ମୋତେ ଭୟଙ୍କର ନିଦ ଲାଗୁଥିଲା, ଟାୟାର୍ଡ଼ ହେଇଯାଇଥିଲି ପୁରା। ହେଥିଲାଗି ବାସ୍ ଟିକେ ଟାଇମ୍ ଲାଗି ଗୋଟେ ପାୱାର ନ୍ୟାପ୍ ନେଇଯାଇଥିଲି। ତାପରେ ଉଠିକିନା ରେଡ଼ି ହେଇଥିଲି। ଆମେ ଯାଉଥିଲୁ NKK ଗ୍ରାଉଣ୍ଡକେ, ହେନେ କିଛି ଟ୍ରେଡ୍ ଫେୟାର ଟାଇପ୍ର ଆସିଛି ବୋଲି ଶୁଣିଥିଲି। ତ ମୁଇଁ ଅଲରେଡ଼ି ମାଆଙ୍କେ କହିକି ରଖିଥିଲି, ସଣ୍ଡେ ଦିନ ଇଭିନିଂରେ ହେନକେ ଯିମା କହିକିନା। ସମସ୍ତଙ୍କର ଯିବାର ପ୍ଲାନିଂ ଥିଲା, ବାକି ସମସ୍ତେ ଗୋଟେ ଗୋଟେ କରିକିନା ହେଥିରୁ ଏସ୍କେପ୍ ମାରିଲେ। ତ ଫାଇନାଲି ଖାଲି ମାଆଙ୍କର ଆଉ ମୋର୍ ଯିବାର ହେଲା। ତ ଆମେ ରେଡ଼ି ହେଉଥିଲୁ। ଏଇନେ ମୁଁ ଟିକେ ଅଏଣ୍ଟମେଣ୍ଟ ଲଗାଉଛେ। ମୋର୍ ହାତରେ ପତା ନି ବୋନ୍ଟା 2 ଦିନ ପୁରା ହେଲାନ ବହୁତ ପେନ୍ ହଉଛେ ଦୁଇ ହାତର। ଫାର୍ଷ୍ଟ ଗୋଟେ ହାତ ହେଲା, ତାପରେ ଆଜି ଦେଖିଲା ବେଳେ ଦୁଇ ଦୁଇଟା ଯାକ ହାତ ପେନ୍ ହଉଛେ। ତ ମୁଁ ଟିକେ ଅଏଣ୍ଟମେଣ୍ଟ ଲଗେଇ ପକାଇଲି। ଦେନ୍ ମୁଇଁ ରେଡ଼ି ହେଇଯାଇଥିଲି। ଆଉ ଆଜି ମୁଇଁ ମେକଅପ୍ରେ ୟୁଜ୍ କରିଛେ କାଜଲ, ମସ୍କାରା, ଲିପଷ୍ଟିକ୍ ତ ଡେଲି ଲଗାସି, ହେଟା ତ ଗିନତିରେ ହିଁ ନି ଆସେ ମେକଅପ୍ର। ଆଉ ମୁଇଁ I makeup କରିବି, କାଜଲ ମସ୍କାରା ଲଗାବି ଏଣ୍ଡ ସେଟା ମୋର୍ ଇଆଡ଼େ ସିଆଡ଼େ ଫେସ୍ରେ ନି ଲାଗିକିନା ସିଧା ସିଧା ଲାଗିଯିବା, ଇମ୍ପସିବଲ୍। ତ ମୋର୍ ସବୁବେଲେ ଯେନ୍ତା ଲାଗ୍ସି ହେନ୍ତେ ହିଁ ପୁରା ଆଖି ଉପରେ ମୋର୍ ମସ୍କାରା ଲାଗିଯାଇଥିଲା। ହେଟାକେ ମୁଇଁ କ୍ଲିନ୍ କଲି, ଦେନ୍ ମୁଇଁ ଚେଞ୍ଜ କରିକିନା ପଲେଇ ଆସିଛେ। ଆଉ ସବୁବେଲେ ଯେନ୍ତା ମୁଇଁ ଭାବସି କି ମୁଇଁ ହେୟାର ଷ୍ଟାଇଲ୍ କାଣା କରିବି, ମୁଇଁ ଜାନିଛେ କି ମୋତେ ଓପନ୍ ହେୟାର ହିଁ ସୁଟ୍ କରବା, ଫିର୍ ବି ମୁଇଁ ଭାବଲି କି ମୁଇଁ କାଣା ଗୋଟେ ହେୟାର ଷ୍ଟାଇଲ୍ କରିବି ଆଉ ଓପନ୍ ହେୟାର କରିକି ରଖଲି। କିନ୍ତୁ ଫେର୍ ଭାବଲି କି ସ୍ୱେଟିଂ ହେଇକିନା ଆଜି ହିଁ ସାମ୍ପୁ କରିଛେ, ପୁରା ବାଲ୍ କଚରା ହେଇଯିବା, ଝାଲ ବି ହେଇଯିବା, ପ୍ଲସ୍ ଡଷ୍ଟ। ତ ଫିର୍ ମୁଇଁ ଫାଇନାଲି ପନିଟେଲ୍ କରି ପକାଲି। ଆଉ ଇଟା ନା ମୁଇଁ ପରଫ୍ୟୁମ୍ ଆଣିଥିଲି କାଲି ଯେନ୍ ବାଲାଜୀ ଷ୍ଟୋରରୁ, ଏଇଟା ବ୍ଲାକ୍ NVI main ମାନଙ୍କର। ମୋତେ ମେନ୍ ପରଫ୍ୟୁମ୍ ବହୁତ ଭଲ ଲାଗ୍ସି, ତ ଏଇଟା ମୁଇଁ ନେଇକିନା ଆସିଥିଲି। ତ ପରଫ୍ୟୁମ୍ ଲଗେଇକିନା ମୁଇଁ ରେଡ଼ି ହେଇଗଲି। ତବ ତକ ମା ବି ରେଡ଼ି ହେଇଯାଇଥିଲେ। ତାପରେ ଆମେ ପଲେଇ ଗଲୁ NKK କେ। ଆଉ NKK ଏନେ ପହଞ୍ଚିଲା ପରେ ଗୋଟେ ସରପ୍ରାଇଜ୍ ମିଳିଲା ମୋତେ। ଆଜି ହେନେ ବହୁତ ବଡ଼ ଗୋଟେ ନୂଆଖାଇ ଭେଟଘାଟ ଅର୍ଗାନାଇଜ୍ କରିଥିଲେ। ଇନଫୋଏସ୍ର ଖାଲି ମୋତେ ଲୋଗୋ ଦିଶିଲା, ବାକି ଗୁଡ଼ାର ମୋତେ ଦେଖି ନି ପାରିଲି। ବାକି କିଛି ଜଣ ମିଶିକିନା କରିଛନ୍ତି ମେ ବି। ବହୁତ ବଡ଼ ବଡ଼ ସିଙ୍ଗର ମାନେ ଆସିଥିଲେ, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଚାଲିଥିଲା। ଆମେ ଯେତେବେଳେ ପହଞ୍ଚିଲୁ, ହେନେ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ଇଆଡ଼େ ଟ୍ରେଡ୍ ଫେୟାର, ଇଆଡ଼େ ନୂଆଖାଇ ଭେଟଘାଟ, ଲୋକ ପୁରା ଭର୍ତ୍ତି। ମୁଇଁ ଟିକେ ହେନ୍ତି ଭିଡ଼ ଭାଡ଼ ଆଭଏଡ଼ କରସି। ମା କହୁଥିଲେ, ଚାଲ ଦେଖମା ଭିତରେ କେନ୍ତିନା ଠୁସି ଠୁସା ହେଇକିନା ଢୁକମା ଆଉ ଦେଖମା କି କିଏ ଗାଉଛେ, କାଣା କରୁଛେ। ବାକି ମୋତେ ବିଲକୁଲ ବି ଭିଡ଼ ଭାଡ଼ ଭଲ ନି ଲାଗେ, ତ ଏଥିଲାଗି ମୁଇଁ ଆଭଏଡ଼ କଲି। ଆମେ ପଲେଇ ଗଲୁ ଟ୍ରେଡ୍ ଫେୟାର ଭିତରକେ। ଆଉ ବହୁତ ହି ସିମ୍ପଲ୍ ସା ଛୋଟୁ ସା ଟ୍ରେଡ୍ ଫେୟାର ଆସିଥିଲା, ଯେନ୍ତା ସବୁବେଲେ ଆଏସି ନର୍ମାଲି ଶାଢ଼ୀ, କିଛି ଜୁଏଲାରୀ, ଆଚାର, ପାପଡ଼, ଏନ୍ତା ସବୁ ଚୁଡ଼ି ବୁଡ଼ି ସବୁ ଥିଲା। ତ ଆମେ ଟିକେ ଖାଲି ବୁଲିଦେଲୁ, କିଛି କିନବାର୍ ତ ନି ଥାଇ। ବାକି ମୁଇଁ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ କିନିଛେ। ଯେତେବେଲେ ମୁଇଁ ହାଇଦ୍ରାବାଦ ଯାଇଥିଲି, ତ ହେତ୍କି ବେଲକେ ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ପର୍ଲସର ଟପ୍ସ ନେବି। ବାକି ହେତ୍କି ବେଲେ ହେନେ ମୋର୍ ନି ମିଲିଥିଲା, କିଣି ନି ପାରିଥିଲି। ଆଉ ଆଜି ମୋତେ ମିଲିଗଲା ଏନେ ଗୋଟେ ଷ୍ଟଲ୍ରେ, ରିଅଲ୍ ପର୍ଲସ ଏଇଟା ଚାଷ ବାଲା। ତ ସେମାନେ ବହୁତ ସୁନ୍ଦର ସୁନ୍ଦର ଟପ୍ସ ନେଇକିନା ଆସିଥିଲେ। ଆଉ ମୋତେ ନା ବେଶୀ ତାମ ଝାମ ଭଲ ନି ଲାଗେ, ଏକଦମ ସିମ୍ପଲ୍ ବାଲା ଗୋଟେ ଛୋଟୁ ସା ସିଙ୍ଗଲ ପର୍ଲସର ମୋତେ ଇଚ୍ଛା ଥିଲା, ତ ମୁଁ ଏଟା ଆନି ପକେଇଥିଲି। ଇନେ ମୁଇଁ ଫ୍ରାଏଡ୍ ଅଲସି ଆଉ ଗୋଟେ ପାଚନ ଧରିଛେ। ଇ ଷ୍ଟଲ୍ଟା ସମସ୍ତଙ୍କର ଫେଭରେଟ୍ ଥିବା I think. Trade fair, Meena Bazar ଗଲେ ଇନେ ସମସ୍ତେ ଅଟକୁଥିବେ। ବହୁତ ହି ଟେଷ୍ଟି ଟେଷ୍ଟି ଜିନିଷ ଆଣିଥିବେ, ପୁରା ଚଟପଟା ବାଲା। ତ ଆମେ ଟିକେ ଟେଷ୍ଟ କରିଥିଲୁ ଆଉ ତାପରେ ଆମେ ହେନୁ ବାହାରିକିନା ପଲେଇ ଆସିଥିଲୁ। ଆଉ ବାହାରିଲା ବେଲକେ ଜିତେନ୍ଦ୍ର ହରିପାଲ ଷ୍ଟେଜ୍ରେ ଠିଆ ହେଇଥିଲେ। ତାଙ୍କ ସାଙ୍ଗେ ଅଲରେଡ଼ି ମୁଇଁ ଗୋଟେ ଷ୍ଟେଜ୍ ସେୟାର କରିଛେ, ତ ମୋତେ ମୋର୍ ଟାଇମ୍ ମନେ ପଡ଼ିଗଲା। ଆଉ ଯେବେ ବି ମୁଇଁ ଅଲଗା କାହାକେ ଗାଇବାର ଦେଖ୍ସି ନା ଷ୍ଟେଜ୍ରେ, ତ ମୋତେ ମୋର୍ ଷ୍ଟେଜ୍ ଟାଇମ୍ ପୁରା ମନେ ପଡ଼ିଯିସି ଆଉ ମୋତେ ନା ବହୁତ ଖରାପ ଲାଗ୍ସି। ସେଥିଲାଗି ମୁଇଁ ବେଶୀ ଟାଇମ୍ ରହେନି ଏ ଜାଗାରେ। ତ ବାସ୍ ଆମେ ହେନୁ ବାହାରିକିନା ପଲେଇ ଆସିଥିଲୁ। ଆଉ ଆଜି କାଣା ହେଇଛେ, ମୀନା ବଜାରରେ ଦୁଇ ତିନିଟା କାଣ୍ଡ ହେଇଛେ। ଗୋଟେ ତ ସୋଫା କଭର ବିକୁଥିଲା ଜଣେ, ସେମ୍ ଟୁ ସେମ୍ ମୁଇଁ କିନିଛେ, ଆମର୍ ଘରେ ପଡ଼ିଛେ ଅଲରେଡ଼ି। ହେଟା ଆମେ ଆଣିଥିଲୁ 600ରେ ଆଉ ସେ ବିକୁଥିଲା 1200ରେ। ତ ଜଣକେ ମାମୁଁ ବନଉଥିଲା ଆଉ ମୁଇଁ ତାର୍ ସାମ୍ନାରେ ହିଁ ଯାଇକିନା କହିଦେଲି ସେ କଷ୍ଟମରକେ କି ମୁଇଁ ତ 600 ନେଇଛେ ଆଉ ଏଇଟା ନା ବହୁତ ଖରାପ ପଡ଼ୁଛେ, କଲର୍।
ଫେଡ୍ ହେଇଯାଉଛେ। ତ ତାର ବନା ବନାୟା କଷ୍ଟମରକେ ମୁଇଁ ପୁରା ବିଗାଡ଼ି ଦେଲି, ଭଗେଇ ଦେଲି। ତ ମୁଇଁ ମା'କେ କହିଲି, ଇନୁ ଫେରାର ହେଇଯାଉ, ନା ତ ଇଏ ଆମକେ ପିଟା ପିଟି ବି କରିପାରେ। ତ ହେନୁ ପଲେଇ ଗଲୁ। ଆଉ ଟିକେ ଆଗକେ ଯାଉଛୁ କି ନି, ସେ ହେଲ୍ଥ କେୟାରର କାଣା କାଣା ନେଇକିନା ଆଇଥିସନ୍, ଜଡ଼ି ବୁଟିର କାଣା କାଣା ପତା ନି। ଯେନ୍ତେ ମୁଇଁ ତାଙ୍କ ଷ୍ଟଲ୍ ସାମ୍ନାକେ ଗଲି, ଆସିକିନା ଗୋଟେ ପ୍ୟାମ୍ପଲେଟ୍ ମତେ ଧରି ଦଉଛେ ଆଉ କହୁଛେ କି "देखिए मैडम, आपके हेल्थ कम करने के लिए।" ମତେ ବହୁତ ଇଗୋ ହର୍ଟ ହେଇଗଲା ପୁରା। ଆଉ ହେନେ ମୁଇଁ ସବୁନୁ ଅନନେସେସରି କଥା କହିକିନା ଆସିଛେ। ମୁଇଁ କହିଲି, "मुझे नहीं चाहिए, मुझे नहीं करना है कम मेरा health, I am happy with my health और मैं मॉर्निंग वॉक भी करती हूँ।" जबकि ये ସବୁ ତାକେ କହିବାର କିଛି ଜରୁରତ ହିଁ नहीं ଥାଇ। ବଟ୍ ମୋର ଏତେ ଇଗୋ ହର୍ଟ ହେଇଗଲା କି ଆରେ ୟାର, ମତେ ଦେଖୁ ଦେଖୁ ପଲେଇ ଆସୁଛେ, କହୁଛି କି "मैम, आपके हेल्थ कम करने के लिए ये लीजिए, वो लीजिए।" ଆରେ ୟାର, ମୁଇଁ ହିଁ ଗୁଟେ ମିଲଛେ କେ? ମତେ ନିଡ୍ ଅଛେ କି ନି ତାର ତ କମ୍ ସେ କମ୍ ପଚାର। ବସ୍ ହେଲ୍ଦି ଦେଖଲ କି ଷ୍ଟାର୍ଟ ହେଇଗଲ। ମତେ ବହୁତ ରାଗ ଲାଗଲା, ମୋର ପୁରା ପୁରା ଇଗୋ ହର୍ଟ ହେଇଛେ ଆଜ୍। ଆଉ ଏବେ ତ ସ୍ଲିମ୍ ହେବାଟା ଆହୁରି ବେଶୀ ନେସେସରି ହେଇଗଲାନ ମୋର୍ ଲାଗି, ମୋର୍ ଇଗୋ ତକ୍ କଥା ପଲେଇ ଆସିଲାନ। ତ ବସ୍ ହେନୁ ବୁଲି ବୁଲାକିନା ଆମେ ପଲେଇ ଆସିଥିଲୁ। ଆଉ ଘରେ ଆସିକିନା ଏନେ ମୁଇଁ ମୋର୍ ପର୍ଲସର ଟପ୍ସ ଟ୍ରାଏ କରିକି ଦେଖୁଥିଲି, ବହୁତ ହି ପ୍ରିଟି ଲାଗୁଛେ। ବହୁତ ଦିନରୁ ଇଚ୍ଛା ଥିଲା ମୋର୍ ନେବାର୍, ଆଉ ଫାଇନାଲି ନେଇଯାଇଛେ, ମତେ ବହୁତ ପସନ୍ଦ ଲାଗଲା। ତ ଆଜିର ବ୍ଲଗ୍କେ ଏଇନେ ହିଁ ଏଣ୍ଡ କରୁଛେ। ଫେର୍ ଦେଖା ହମା ମୋର୍ ନେକ୍ସଟ ବ୍ଲଗ୍ରେ। तब तक ଲାଗି see you, love you all, take care, bye, thanks for watching.